ସୁପ୍ରଭାତ ପିଲାମାନେ, ମୁଁ ମାନସୀ ଗୁରୁମା। ମୁଁ ଆଜି ତୁମର ସାହିତ୍ୟ ପଢ଼ିବାକୁ ଯାଉଛି। ତୁମର ସାହିତ୍ୟ ପଢ଼ିବା ଆଗରୁ ପ୍ରଥମେ କ୍ଲାସକୁ ଗଲେ ଆମର ପ୍ରାର୍ଥନା ହୁଏ, ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ସ୍ଥିତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃପ୍ରଣାମ। ପିଲାମାନେ, ମୁଁ ତୁମର ଆଜି ସାହିତ୍ୟ ପଢ଼ାଇବାକୁ ଯାଉଛି। ପ୍ରଥମ ବିଷୟ ହେଲା ପ୍ରାର୍ଥନା। ପ୍ରାର୍ଥନା ଆମେ କାହିଁକି କରିବା? ପ୍ରାର୍ଥନା ତୁମେ ସମସ୍ତେ ଘରେ ପ୍ରାର୍ଥନା କରୁଥିବ। ପ୍ରାର୍ଥନା କରିବା ଦ୍ୱାରା ଆମର ମନରେ ଶାନ୍ତି ଆସେ, ହେଲା, ସଦ୍ବୁଦ୍ଧି ସଦ୍ଜ୍ଞାନ ସବୁ ଆସେ, ହେଲା। ଆମେ ତେଣୁକରି ପ୍ରତିଦିନ ପ୍ରାର୍ଥନା କରିବା ଉଚିତ। ଆଜି ତୁମକୁ ସେଇ ପ୍ରାର୍ଥନା ବିଷୟଟି ପଢ଼ିବାକୁ ଯାଉଛି। ବୋଲିବା। ଆହେ ଦୟାମୟ ଜଗତ କରତା, ଘେନ ଆମ ମିନତି, ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଯେ କୋମଳ ମତି। ତୁମେ ସରଜିଛ ଏ ସାରା ଦୁନିଆ, ପଶୁ ପକ୍ଷୀ ଜୀବଗଣ, ମଣିଷକୁ ନେଇ ମାନବ ପଣିଆ, ଫୁଲରେ ସୁବାସ ପୂର୍ଣ୍ଣ। ଆହେ ଦୟାମୟ ଜଗତ କରତା, ଘେନ ଏ ଆମ ବିନତି, ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଏ କୋମଳ ମତି। ତୁମେ ସରଜିଛ ଏ ସାରା ଦୁନିଆ, ପଶୁ ପକ୍ଷୀ ଜୀବଗଣ, ମଣିଷକୁ ଦେଇ ମାନବ ପଣିଆ, ଫୁଲରେ ସୁବାସ ପୂର୍ଣ୍ଣ। ଫୁଲ ଫଳେ ଭରା ଗଛ ଦେଇଅଛ, ଝରଣାର ମିଠା ଜଳ, ଅନସକୁ ଦୂର କରିବା ପାଇଁକି ସୂରୁଜ ଆଲୋକ ବଳ। ହେ ଦୟା ସାଗର ଜଗତ କରତା, ତୋ ପାଦେ କରୁଛୁ ଅଳି, ଛୋଟ ଶିଶୁ ଆମେ ଦୟା ଭାବ ବହି, ଦିଅ ହେ ଆଶିଷ ଢାଳି। ପିଲାମାନେ, ଗୀତଟି ବୋଲିଲି, ଶୁଣିପାରିଲ? ତାହେଲେ ଆମେ ଖାତାରେ CW ପକେଇବା। ଲେଖିଦେବାକୁ CW ଖାତାରେ। ଶୁଣିବା ଆଉଥରେ ମନ ଦେଇ। ଆହେ ଦୟାମୟ ଜଗତ କରତା, ଘେନ ହେ ଆମ ବିନତି, ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଯେ କୋମଳ ମତି। ହେଲା, ଆମେ ହେ ଭଗବାନ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛେ ଯେ ହେ ଦୟାମୟ ଜଗତ କରତା, ଦୟାମୟ ହେଲା କିଏ? ଭଗବାନ। ସେ ହେଲେ ଜଗତ କରତା। ଜଗତ କରତା କିଏ? ଭଗବାନ। ଜଗତର କର୍ତ୍ତା ହେଲା, ଜଗତ କରତା। ଜଗତର କର୍ତ୍ତା କିଏ? ଭଗବାନ। ହେଲା। ଘେନ ହେ ଆମ୍ଭ ବିନତି, ଆମେ ତୁମ ପାଖରେ ଗୁହାରି କରୁଛୁ, ବିନତି ହେଲା, ବିନତି, ଆମେ ତୁମ ପାଖରେ ବିନତି କରୁଛୁ ବା ଗୁହାରି କରୁଛୁ ଭଗବାନଙ୍କ ପାଖରେ। ଛୋଟ ଶିଶୁ ଆମେ ନ ଜାଣୁ କପଟ, ଅଟୁ ଯେ କୋମଳମତି। ଆମ୍ଭେମାନେ ସବୁ ଛୋଟ ଶିଶୁ, ହେଲା, ଛୋଟ ଶିଶୁ ଅଟୁ, ନ ଜାଣୁ କପଟ। କପଟ କ'ଣ? ଆମେ କିଛି ବାଦ ହିଂସା କିଛି ଆମେ ଜାଣୁନାହିଁ। ଅଟୁ ଯେ କୋମଳମତି, ଆମେ କ'ଣ କୋମଳମତି କ'ଣ? ବହୁତ ଛୋଟ କୋମଳ ଶିଶୁ ଆମେ, ହେଲା। ତୁମେ ସରଜିଛ ଏ ସାରା ଦୁନିଆ, ହେଲା, ତୁମେ ସରଜିଛ ଏ ସାରା, କିଏ ସରଜିଛନ୍ତି? ଭଗବାନ ସରଜିଛନ୍ତି ବା ଗଢ଼ିଛନ୍ତି, ହେଲା। ତୁମେ ସରଜିଛ ଏ ସାରା ଦୁନିଆ, ହେଲା, ଭଗବାନ ଏ ଦୁନିଆକୁ ଗଢ଼ିଛନ୍ତି ବା ତିଆରି କରିଛନ୍ତି, ହେଲା। ପଶୁ ପକ୍ଷୀ ଜୀବଗଣ ଭଗବାନ ସୃଷ୍ଟି କରିଛନ୍ତି। କ'ଣ ସୃଷ୍ଟି କରିଛନ୍ତି? ଏ ସାରା ଦୁନିଆକୁ ସୃଷ୍ଟି କରିଛନ୍ତି। ପଶୁ ପକ୍ଷୀ, ହେଲା, ପଶୁ ପକ୍ଷୀ ଗଣ, ପଶୁପକ୍ଷୀ କିଏ? ପଶୁପକ୍ଷୀ ଜାଣିଥିବ, ଜୀବଗଣ। ଜୀବଗଣ ହେଲା ସମସ୍ତ ପଶୁ ପକ୍ଷୀ ମାନବକୁ ବୁଝାଏ। ପଶୁକୁ ବୁଝାଏ, ପକ୍ଷୀକୁ ବୁଝାଏ, ମନୁଷ୍ୟ ସମସ୍ତଙ୍କୁ ବୁଝାଏ ଜୀବଗଣ। ସମସ୍ତ ଜୀବ ଜଗତକୁ ବୁଝାଏ। ପିଲେ ବୁଝିଲ? ତୁମେ ସରଜିଛ ଏ ସାରା ଦୁନିଆ ପଶୁ ପକ୍ଷୀ ଜୀବଗଣ। ତୁମେ ତାହେଲେ ତିଆରି କରିଛ କ'ଣ? ପଶୁ ପକ୍ଷୀ ମାନବଗଣ ସମସ୍ତ ତିଆରି କରିଛନ୍ତି ଭଗବାନ। ମଣିଷକୁ ଦେଇ ମାନବ ପଣିଆ ଫୁଲରେ ସୁବାସ ପୂର୍ଣ୍ଣ। ମାନବ ପଣିମା, ମାନବର କ'ଣ? ବିବେକ ପଣିଆ। ବିବେକ ହେତୁ ମଣିଷ ସବୁ କାମ ବିବେକ ଅନୁସାରେ କାମ କରିପାରେ। ତେଣୁକରି ମନୁଷ୍ୟର ବିବେକର ବା ମାନବ ପଣିଆ, ଯେଉଁ ବିବେକ ପଣିଆ ଅଛି ହେଲା, ମଣିଷକୁ ଦେଇଅଛ ବିବେକ ପଣିଆ। ତାପରେ କ'ଣ? ଫୁଲରେ ସୁବାସ ପୂର୍ଣ୍ଣ। ଫୁଲ ତମେ ଦେଖିଥିବ, ବିଭିନ୍ନ ପ୍ରକାର ଫୁଲର ବାସ୍ନା ଥିବ, ହେଲା, ସେଇ ଫୁଲର ସୁବାସ ପୂର୍ଣ୍ଣ। ସୁବାସ ପୂର୍ଣ୍ଣ ମାନେ କ'ଣ? ବାସ୍ନାରେ ପୁରି ଉଠିବା, ସୁବାସ ବାସ୍ନା। ଫୁଲ ଫଳେ ଭରା ଗଛ ଦେଇଅଛ ଝରଣାର ମିଠା ଜଳ, ତମସାକୁ ଦୂର କରିବା ପାଇଁକା ସୂରୁଜ ଆଲୋକ ବଳ। ଫୁଲ ଫଳେ ଭରା ଗଛ ଦେଇଅଛ, ତାକୁ କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି। ଫୁଲ ଫଳ ଭରା ଦେଇଅଛ ଗଛ, ଏସବୁ ଗଛ, ଝରଣା, ପାଣି, ପବନ, ହେଲା, ଫୁଲ ଫଳ ସମସ୍ତକୁ ଭଗବାନ ସୃଷ୍ଟି କରିଛନ୍ତି। ଏଇ ଭଗବାନ ହିଁ ଦେଇଛନ୍ତି ପୃଥିବୀକୁ ସବୁ। ତମସାକୁ ଦୂର କରିବା ପାଇଁ ସୂରୁଜ ଆଲୋକ ବଳ, ହେଲା, ସୂରୁଜର ଆଲୋକ ବଳ। ସୂରୁଜ କ'ଣ? ଏଇ ସୂରୁଜ, ସୂର୍ଯ୍ୟର ଆଲୋକର ବଳରେ ଏଇ ପୃଥିବୀ ଚାଲିଛି। ଏ ଦୟା ସାଗର ଜଗତ କରତା ତୋ ପାଦେ କରୁଛୁ ଅଳି, ଛୋଟ ଶିଶୁ ଆମେ ଦୟା ଭାବ ବହି ଦିଅ ହେ ଆଶିଷ ଢାଳି। ହେ ଦୟା ସାଗର ଜଗତ କରତା, ହେଲା, ଶିଶୁ କ'ଣ ଭଗବାନ କ'ଣ କହୁଛନ୍ତି? ଭଗବାନଙ୍କୁ କହୁଛନ୍ତି ଏ ଦୟା ସାଗର। ଦୟା ସାଗର କ'ଣ? ଦୟାର ସାଗର। ଭଗବାନ ମନୁଷ୍ୟ ପ୍ରତି ସବୁବେଳେ ଦୟା ହିଁ ଦେଖେଇଥାନ୍ତି, ତେଣୁକରି ଭଗବାନଙ୍କୁ ଦୟା ସାଗର କୁହାଯାଇଛି। ଜଗତ କରତା, ଜଗତର କର୍ତ୍ତାକୁ, ଜଗତକୁ ସେ ଦୟା ଦେଖେଇଛନ୍ତି ଯେ ତୋ ପାଦେ କରୁଛୁ ଅଳି, ଆମ୍ଭେ ତୁମ୍ଭ ପାଖରେ ଅଳି କରୁଅଛୁ ବା ଗୁହାଳି କରୁଅଛୁ। ଛୋଟ ଶିଶୁ ଆମେ ଦୟା ଭାବ ବହି ଦିଅ ଏ ଆଶିଷ ଢାଳି। ଆମ୍ଭେମାନେ ସମସ୍ତ ଛୋଟ ଶିଶୁ, ଆମ୍ଭ ପାଖରେ କ'ଣ କରିବ ନା ଆଶିଷ ଢାଳି ଦିଅ। ପିଲାମାନେ, ତମେ ଗୀତଟିକୁ ଶୁଣିଲ ଥରେ, ବୋଲିଲି, ଆଉ ଥରେ ବୁଝେଇଲି। ତମେମାନେ ସବୁ କ'ଣ କରିବ? ଘରେ ସବୁ ଏଇ ପ୍ରାର୍ଥନାଟାକୁ ଅଭ୍ୟାସ କରିବ, ବୁଝିଲ? ତାପରେ ଏଇ କଷ୍ଟ ଶବ୍ଦକୁ ସବୁ ଘରେ ପଢ଼ିବ। ତାପରେ HW ଲେଖିବ। ପିଲେ, ତମେ ଗୋଟେ ପ୍ରାର୍ଥନା ଶୁଣିଲ, ଏବେ ଗୋଟେ ଗପ କହିବି, ବୁଝିଲେ? କେଉଁ ଗପ କହିବି? ତମ ସାହିତ୍ୟ ବହିର ପୃଷ୍ଠା 8ରେ ଗୋଟେ ଗପ ଅଛି। ସେ ଗପରେ କିଏ ଅଛି? ବିଲୁଆ ଆଉ ଗଧିଆ, ହେଲା। ବିଲୁଆ ଆଉ ଗଧିଆ ଅଛି। ବିଲୁଆ, ଗୋଟେ ବିଲୁଆ କ'ଣ କରୁଛି? ଥରେ କ'ଣ କରୁଛି, ଜଙ୍ଗଲରେ ବୁଲି ବୁଲି ଆହାର ସଂଗ୍ରହ କରିବା ପାଇଁ ଯାଇଛି। ତାପରେ ସେ କିଛି ଆହାର ପାଇନି। ଆହାର ମାନେ କ'ଣ? ଖାଦ୍ୟ, ହେଲା। ଖାଦ୍ୟ ପାଇନି। ଖାଦ୍ୟ ନ ପାଇକି ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ସମୟରେ ଆସିକି ଗୋଟେ ଗଛ ମୂଳରେ ପହଞ୍ଚିଛି। ଗୋଟେ ଗଛ ମୂଳରେ ଦେଖିଛି ଅଙ୍ଗୁର ଗଛ ପାଖରେ ପହଞ୍ଚି ଅଙ୍ଗୁର, କଞ୍ଚା ଅଙ୍ଗୁର ସବୁ ହେଇଛି ସେଇଠୁ। ତାପରେ କ'ଣ ହେଲା? ସେ କ'ଣ କଲା? ସେ ଅଙ୍ଗୁରକୁ ଚାହିଁଲା। ସେ ତ ବିଲୁଆ ତ ହାତ ପାଇବନି ଗଛ ଉପରକୁ। ସେ କ'ଣ କଲା? ଅଙ୍ଗୁର ତାକୁ ତ ଭୋକ କରୁଛି ନା, ସେ କ'ଣ କଲା? ଅଙ୍ଗୁର ଖାଇବ ବୋଲି ବହୁତ ଚେଷ୍ଟା କଲା ଅଙ୍ଗୁର ଆଣିବାକୁ, ତା ହାତ ପାଉନି। ସେ ବହୁତ ଚେଷ୍ଟା କଲା, ଡେଇଁ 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 ହାରିଗଲା, ଆଉ ସେ ଅଙ୍ଗୁର ଆଣିପାରିଲା ନାହିଁ। ତାପରେ ମନ ଦୁଃଖରେ ବସିଲା। ଗଧିଆ ସେଇଠୁ ଆସି ପହଞ୍ଚିଲା, ହେଲା। ଗଧିଆ ତାକୁ ବୁଦ୍ଧି ଦେଲା କି ଦେଖ, ସବୁ କାମରେ ଆମେ ବିଫଳ ହେବା ନାହିଁ, ସଫଳ ହେବାକୁ ଚେଷ୍ଟା କରିବା, ହେଲା। ତାର ଯଦି ସେ କଷ୍ଟ ଆହୁରି କରିଥାନ୍ତା କି ସେ ନିଶ୍ଚିନ୍ତ ଅଙ୍ଗୁର ଖାଇପାରିଥାନ୍ତା।
ତେଣୁକରି ଗଧିଆ ଆସି ତାକୁ ବୁଝିଲା କି ଯଦି ଆହୁରି ବହୁତ କଷ୍ଟ ଓ ଚେଷ୍ଟା ଫଳରେ ସବୁ କାମ ସଫଳ ହେଇପାରେ। ଏ ଗପଟି ଶୁଣିଲ। ତାପରେ ପୃଷ୍ଠା 9କୁ ଦେଖ, ଆହୁରି ଗୋଟେ ଚିତ୍ର ମାଧ୍ୟମରେ ଗୋଟେ ଗପ ଅଛି। ଚିତ୍ର ମାଧ୍ୟମରେ ଗୋଟେ ଗପ ଅଛି, ଦେଖ। ସେ ଗପ ହେଲା ଚତୁର କୁଆ। ଚତୁର କୁଆ ତମେ ସବୁ ଗପ ଶୁଣିଥିବ ଆଗରୁ, ଅରୁଣୋଦୟରେ ପଢ଼ିଛ, ଗପ ସବୁ ପଢ଼ିଥିବ ଚତୁର କୁଆ। ପୁଣି ତମକୁ ଆଉଥରେ ମୁଁ ତମକୁ ସେଇ ଗପଟି କହୁଛି। ଗୋଟିଏ କୁଆ ଉଡ଼ି ଉଡ଼ି ଯାଉଥିଲା, ବହୁତ ତାକୁ ଶୋଷ କଲା। ସେତେବେଳେ ବହୁତ ଖରା ହେଇଥାଏ। ତାପରେ ତାକୁ ଯେତେବେଳେ ଶୋଷ କଲା, ସେ କ'ଣ କରିବ, ଦେଖୁଛି କେଉଁଠି ପାଣି ପିଇବ, ତା ତଣ୍ଟି ଶୁଖିଯାଉଛି। ତଳକୁ ଓହ୍ଲେଇ ଆସିଲା, ଦେଖିଲା ଗୋଟେ ମାଠିଆରେ ଅଳ୍ପ କିଛି ପାଣି ଅଛି। ସେ କ'ଣ କରିବ? କୁଆର ତ ଥଣ୍ଟ ଅଛି ନା, ସେ କେମିତି ପିଇବ? ସେ ବହୁତ ତଳେ ପାଣି ଅଛି, ଅଳ୍ପ ପାଣି ଅଛି। ସେ କ'ଣ କଲା, ତାର ଯେଉଁ ମାଠିଆ ଚାରିପଟେ ବହୁତ ଗୁଡ଼ିଏ ଗୋଡ଼ି ପଡ଼ିଥିଲା। ସେ ଗୋଡ଼ିକୁ କ'ଣ କଲା, ଥଣ୍ଟ ସାହାଯ୍ୟରେ ଗୋଟେ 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 ପକେଇବାକୁ ଲାଗିଲା। ଯେମିତି ଗୋଟେ ଗୋଟେ ପକେଇବାକୁ ଲାଗିଲା, ସେ କ'ଣ କଲା, ପାଣି ସବୁ ଉପରକୁ ଉଠିବାକୁ ଲାଗିଲା। ଯେମିତି ଉପରକୁ ଉଠିବାକୁ ଲାଗିଲା, ପିଲାମାନେ ଗୋଡ଼ି ପକେଇଦେଲେ ପାଣି ଉଠିଯିବନି ଉପରକୁ? ତମେ ଦେଖ, ଗୋଟେ ଗ୍ଲାସରେ ପାଣି ନେବ, ତା ଦେହରେ କିଛି ଚିନି ପକେଇ ଯେଉଁ ଗୋଡ଼ି ପକେଇଦେବ, ଗୋଡ଼ି ପକେଇବା ଦ୍ୱାରା ସେ ଦେଖ ପାଣି ପୁରା ଉପରକୁ ପଳେଇ ଆସିବ। ଅଳ୍ପ ପାଣି ଥିବ ତ ପକେଇ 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 ସେ ପାଣି, ସେ ସେମିତି ସେଇ ବୁଦ୍ଧି କ'ଣ କଲା କରିକି ସେ ସେମିତି ଗୋଡ଼ି ପକେଇ ପାଣି ଉପରକୁ ଉଠିଲା। ସେ କ'ଣ କଲା, ଲାଷ୍ଟକୁ ଯେମିତି ଉପରକୁ ଉଠିଲା, ତା ଥଣ୍ଟ ପାଇଗଲା। ତଳେ ପାଣି ଥିଲା, ଥଣ୍ଟ ପାଉନଥିଲା। ତେଣୁ ନିଜର ବୁଦ୍ଧି ଉପାୟରେ ସେ କ'ଣ କଲା, ଗୋଡ଼ି ପକେଇ ପାଣି ଉପରକୁ ଉଠେଇଲା। ତାପରେ ସେ ନିଜ ଥଣ୍ଟ ସାହାଯ୍ୟରେ ପାଣି ପିଇଲା। ତାପରେ ମନ ଖୁସିରେ ଉଡ଼ି ଚାଲିଗଲା। ପିଲାମାନେ ଦେଖ, ତାର କେତେ ବୁଦ୍ଧି ଥିଲା। ନିଜର ବୁଦ୍ଧି ବାହାର କରି, ସେ ଯଦି ନିଜର ବୁଦ୍ଧି ନ ବାହାର କରିଥାନ୍ତା, ପାଣି ପିଇ ପାରିଥାନ୍ତା କି? ପାଣି ପିଇ ପାରିନଥାନ୍ତା। ତେଣୁକରି ସେ ସତ ଚେଷ୍ଟା କଲା ଯେ କେମିତି ବୁଦ୍ଧି ବାହାର କରି ସତ ଚେଷ୍ଟା କରି ସେ କେମିତି ନିଜର ଶୋଷ ମେଣ୍ଟେଇଲା, ପାଣି ପିଇ ଦେଇ ଉଡ଼ିଗଲା ମନ ଖୁସିରେ। ମନେ ରହିଲା ଏଇ ଦୁଇଟା ଗପ? ମାମାଙ୍କ ପାଖରେ ମୁଁ ଯେମିତି କହିଲି, ମାମାଙ୍କ ପାଖରେ ବସିକି ଏ ଗପ ଦୁଇଟା କହିବ। ଆଉ HW ଖାତାରେ ଲେଖିବା। ଲେଖିବା ସମସ୍ତ କଷ୍ଟ ଶବ୍ଦକୁ ଦୁଇଥର କରି ଲେଖିବା ଓ ପିଲାମାନେ, ସମସ୍ତ କଷ୍ଟ ଶବ୍ଦ ମୁଁ ଦେଇଥିଲି ସାହିତ୍ୟର ପ୍ରାର୍ଥନା ବିଷୟର କଷ୍ଟ ଶବ୍ଦ, କଷ୍ଟ ଶବ୍ଦକୁ ଲେଖି ଗୀତ ଗପକୁ ମନେ ରଖିବା ହେଲା।